ପୁରୁଣା ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରର ରୋଷଘରେ ଅଗ୍ନିକାଣ୍ଡ। ଜଳିଗଲା ରୋଷଘର ଓ ଚୁଲି। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭାଇଥିଲା ଅଗ୍ନିଶମ ବିଭାଗ। ହେଲେ ସେତେବେଳକୁ ସବୁ କିଛି ଜଳିଯାଇଥିଲା। ରୋଷଘରେ ବାରମ୍ବାର ଏପରି ନିଆଁ ଲାଗୁଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ହୋଇପାରିନାହିଁ।
ମନ୍ଦିର ରୋଷଘରେ ଲାଗିଲା ନିଆଁ। କେମିତି ଲାଗିଲା ନିଆଁ, ଉଠିଲା ପ୍ରଶ୍ନ। ଏ ଦୃଶ୍ୟ ହେଉଛି ଅନନ୍ତ ବାସୁଦେବ ମନ୍ଦିର ରୋଷଘରର। ନିଆଁ ଲାଗିବା ପରେ ହୁତ୍ ହୁତ୍ ହୋଇ ଜଳୁଛି ମନ୍ଦିର ରୋଷଘର। ଚାହୁଁ ଚାହୁଁ ଜଳିଗଲା 16 ବଖରା ରୋଷଘର, 24 ଚୁଲି ସବୁ ପୋଡ଼ି ପାଉଁଶ। ଏବେ ଖୋଜା ପଡ଼ିଛି କେମିତି ଲାଗିଲା ନିଆଁ। ଅଗ୍ନିଶମ ଅଫିସର, ବ୍ରାହ୍ମଣ ନିଯୋଗ ସମିତି କେହି ବି ନିଆଁ ଲାଗିବାର କାରଣ ପାଉନାହାନ୍ତି। ବରିଷ୍ଠ ସେବାୟତଙ୍କ କହିବା ହେଲା, କେହି ନିଶାସକ୍ତ ହୋଇ କିମ୍ବା ଈର୍ଷାରେ ନିଆଁ ଲଗାଇଛି।
ନିଶ୍ଚୟ କୌଣସି ଦୁର୍ବୃତ୍ତ ନ ଲଗେଇଲେ ନିଆଁ ଲାଗିବାର କୌଣସି ପ୍ରଶ୍ନ ଉଠୁନି। ହଁ, ଇଏ ଈର୍ଷାନ୍ୱିତ ମନୋଭାବରେ ହେଉ କି କୌଣସି ମନୋଭାବରେ ହେଉ, ନିଶାଖୋର ମନୋଭାବରେ ହେଉ, ନିଶା ଏଇ ପ୍ରକାର ବ୍ୟବସ୍ଥା ରୋଷରେ ନିଆଁ ଲାଗିଛି, ନହେଲେ ରୋଷରୁ ନିଆଁ ଲାଗିନି।
ସମୟ ଭୋର 3:30। ହଠାତ୍ ଜଳି ଉଠିଥିଲା ମନ୍ଦିର ରୋଷଘର। ଏହା ଜଣାପଡ଼ିବା ପରେ ଦମକଳ ବାହିନୀକୁ ଡକାଯାଇଥିଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। 4ଟା ଭିତରେ 3ଟି ଦମକଳ ଗାଡ଼ି ସହାୟତାରେ 2 ଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ସେତେବେଳକୁ ରୋଷଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ତେବେ ଖୁବ୍ ଶୀଘ୍ର ରୋଷଘର କାମ ଆରମ୍ଭ କରିବା ପାଇଁ ସ୍ଥାନୀୟ ବିଧାୟକ ତଥା ସଂସ୍କୃତି ମନ୍ତ୍ରୀ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ କେମିତି କ'ଣ ଲାଗିଲା ତାକୁ ତ ଆମେ ସହଜେ ଧରିବା ଏତେ ସମ୍ଭବ ନୁହେଁ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆମର କଂଗ୍ରେସ ଟାଇମ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଇଏ ଆମର ଦେଇଛନ୍ତି ଅର୍ଦ୍ଧନିର୍ମିତ ଘର ତୋଳା ହେଇକି ବର୍ତ୍ତମାନ ଅଛି, ତାକୁ ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା ଏ ନିଆଁ ଲାଗିବାକୁ ସୁଯୋଗ ମିଳୁଛି। ଆଉ
ବ୍ରାହ୍ମଣ ନିଯୋଗ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟକ୍ରମ ଇଏ ହେବ। ମୋ ବ୍ୟକ୍ତିଗତ ଭାବେ ମୋ ପ୍ରାର୍ଥୀ ମୁଁ 3 ଲକ୍ଷ ଟଙ୍କା ଦେବା ପାଇଁ କହିଛି, ପୁନର୍ନିର୍ମାଣ ହେବ। ଯେଉଁ ଏଣ୍ଡାମେଣ୍ଟ କମିଶନ ପାଖରେ କାଗଜ ଅଛି, ବିରୋଧ ଜଣେ ଆଉ ଜଣେ ସେବାୟତ କରିଛନ୍ତି, ତାକୁ ଭ୍ୟାକେଟ୍ କରିବା ପାଇଁକା ମୁଁ ବ୍ରାହ୍ମଣ ନିଯୋଗ କହିଛି, ସେମାନେ ପଦକ୍ଷେପ ନେବେ। ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବା ସଂସ୍କୃତି ବିଭାଗ ପକ୍ଷରୁ ନୂତନ ରୋଷ କରିବା ପାଇଁ ଯାହା ପଇସା ଲାଗିବ ତାକୁ ଦିଆଯିବ।
1987 ମସିହାରେ ନୂଆ ରୋଷଘରର ନାମଫଳକ ଲାଗିଥିଲା। ହେଲେ 32 ବର୍ଷ ମଧ୍ୟରେ କୌଣସି କାମ ଆରମ୍ଭ ହୋଇନାହିଁ। ଚାଳ ଛପର ଘରେ ବାରମ୍ବାର ନିଆଁ ଲାଗୁଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ହୋଇପାରୁନି। ପ୍ରତିଦିନ 5000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଉଥିବା ବେଳେ ଏହା ଅଣଦେଖା ହୋଇ ରହିଛି। କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।